ସଭ୍ୟତା ପରିବର୍ତ୍ତନର ଏକ ପରିଚୟ। ପରିବର୍ତ୍ତନ ପ୍ରକୃତିର ଏକ ନିୟମ। ଓଡ଼ିଶା ପ୍ରକୃତିର ଏକ ସ୍ୱର୍ଗ, ଜନଜାତି ପ୍ରକୃତିର ସଂରକ୍ଷକ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରକୃତିର କୋଳରେ କିଛି ଆଦିମ ଆଦିବାସୀ ବସବାସ କରନ୍ତି। ଆଧୁନିକତାର ବହୁତ ଦୂରରେ, ମୌଳିକ ବ୍ୟବସ୍ଥାରୁ ଅପହଞ୍ଚ। ପ୍ରଗତିଶୀଳ ରାଜ୍ୟର ଗତିପଥରେ ଏମାନଙ୍କ ବିନା ସଫଳତାର ପ୍ରୟାସ ଅସମ୍ଭବ ପ୍ରାୟ। ଇଏ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ କାନକୁଟରୁ ପଞ୍ଚାୟତର ବାରଗୁଡ଼ା ଗ୍ରାମର କାହାଣୀ। ଗ୍ରାମଟି ସମୁଦ୍ର ପତନରୁ ପ୍ରାୟ 600 ମିଟର ଉପରେ ଏକ ଦୁର୍ଗମ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଆଉ ସେଠାରେ ବସବାସ କରନ୍ତି ଏକ ବିରଳ ଜନଜାତି, 16ଟି କୁଟିଆ କନ୍ଧ ପରିବାର। ସେମାନଙ୍କ ପାଇଁ ଜୀବନ ଓ ଜୀବିକା କହିଲେ ଏହି ଘଞ୍ଚ ଜଙ୍ଗଲକୁ ହିଁ ବୁଝାଏ। ପାହାଡ଼ର ଉପରି ସୀମାରେ ବସବାସ କରୁଥିବା ଏହି ଜନଜାତି ସମସ୍ତ ମୌଳିକ ଆବଶ୍ୟକତା ଠାରୁ ଦୂରରେ ରହିବା ସହ ପାହାଡ଼ର ତଳ ସୀମାରେ ଥିବା ସମସ୍ତ ସୁବିଧା ସୁଯୋଗ ଠାରୁ ବଞ୍ଚିତ, ଯେପରିକି ଚିକିତ୍ସା, ଶିକ୍ଷା, ଗମନାଗମନ ଓ ଯୋଗାଯୋଗ, ବିଜୁଳି ଶକ୍ତି ଏବଂ ସ୍ୱଚ୍ଛ ପାନୀୟ ଜଳ।
ଅସୁବିଧା ତ ହେଇଛି ଆଜ୍ଞା। ଏନେ ଆରୁ କାଁଟା ଆଇବା ତା ଗାଡ଼ି ତ ନାଇଁ ଆସେ। ହଁ, ଗାଡ଼ି ଆଇବାକେ ରାସ୍ତା ଥିଲେ ସେନ ଗାଡ଼ି ଆଇବା। ଗାଡ଼ି ନାହିଁ କି କାଁଟା ନାହିଁ ଆଜ୍ଞା।
ତ ଜ୍ୱର ଦୁଃଖ ହେଲେ ବି ସେ ଡାକ୍ତର ବି ଆସିପାରବାର୍ ନାହିଁ କି ଆମେ ବି ଏନ୍ତା ଚାଲିକରି ନାଇଁ ଯାଇ, ପାଣି ବି ମିଲବାର୍ ନାହିଁ, ଗାଧବା ପାଣି ମିଲୁନାହିଁ ତାଇ।
ସେଥିପାଇଁ ଏମାନଙ୍କର ସୁରକ୍ଷା, ମୌଳିକ ସୁବିଧା ସୁଯୋଗ ଏବଂ ଉନ୍ନତି ନିମନ୍ତେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନିଆଯାଇଥିବା ପଦକ୍ଷେପ ଉଲ୍ଲେଖନୀୟ। ସେମାନଙ୍କୁ ଏକ ନୂଆ ଜୀବନଶୈଳୀ ସହ ପରିଚିତ କରାଇବା ଲାଗି ଏଠାରେ ନିୟୋଜିତ ବ୍ଲକ ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଥିବା ଏକ ପ୍ରୟାସରେ ପାହାଡ଼ର ତଳ ଭାଗରେ 16ଟି ପକ୍କା ଘର ସହ ସମସ୍ତ ମୌଳିକ ସୁବିଧା ସୁଯୋଗ ବିଶିଷ୍ଟ ଦିଆଲ ବାହାଲି ଆବାସ ନଗର ନାମକ ଏକ ପ୍ରକଳ୍ପର ମାନଚିତ୍ର ପ୍ରସ୍ତୁତ କରାଗଲା।
ତାପରେ ଏଠି ଆସିକି ଜଏନ୍ କଲା ପରେ ଆମେ ସେଠିକି ଯାଇଥିଲୁ। ସେଠି ତାଙ୍କ ସହିତ 2-3 ରାଉଣ୍ଡ ମିଟିଂ କଲା ପରେ ସେମାନେ ତାଙ୍କ ପାହାଡ଼କୁ ଏବଂ ତାଙ୍କର ସେଠି ଯେଉଁ ଧରଣୀ ଅଛି ତାକୁ ଛାଡ଼ିକି ଯିବେନି ବୋଲି ତାଙ୍କର ସର୍ତ୍ତ ଥିଲା ଯେ ତାଙ୍କ ପାଇଁ ତାଙ୍କର ଧରଣୀ ଗୁଡ଼ିଟା ତଳେ ତିଆରି କରିଦିଆଯିବ।
ହେଲେ ସେମାନଙ୍କୁ ସ୍ଥାନାନ୍ତର କରିବା ଏତେ ସହଜ ନଥିଲା। ପ୍ରକୃତି ପ୍ରେମୀ କୁଟିଆ କନ୍ଧ ସେମାନଙ୍କର ଆରାଧ୍ୟା ମା ଧରଣୀଠାରୁ ଅଲଗା ରହିବାକୁ ମନ ବଳେଇଲେ ନାହିଁ। ସେମାନଙ୍କ ସହ ବହୁ ଆଲୋଚନା ଓ ପର୍ଯ୍ୟାଲୋଚନା ପରେ ଶେଷରେ ସେମାନଙ୍କ ଧାର୍ମିକ ଭାବନା ଓ ବିଶ୍ୱାସକୁ ସମ୍ମାନ ଦେଇ ଆମ ଗାଁ ଆମ ବିକାଶ ଯୋଜନା ଅନୁସାରେ ଦିଆଲବାହାଲି ଆବାସ ନଗରରେ ଏକ ସୁନ୍ଦର ମନ୍ଦିର ମା ଧରଣୀଙ୍କ ଲାଗି ତିଆରି କରାଗଲା।
ତ ତାପରେ ଆମେ ପ୍ଲାନିଂ କରିଥିଲୁ କେମିତି କ'ଣ ତାଙ୍କ ପାଇଁ 16ଟା ଘର ଯେଉଁ ସାଙ୍କସନ୍ ହେଇକି ଥିଲା, ସେଇ ଘର ଗୁଡ଼ାକ କେମିତି ସେଠି ତିଆରି କରିବୁ ଏବଂ ଅନ୍ୟ ଯେଉଁ ସ୍କିମ୍ ଅଛି, ବ୍ଲକର ଅନ୍ୟ ଯେଉଁ ସ୍କିମ୍ ଗୁଡ଼ାକ ଅଛି, ତା ସହିତ କନଭର୍ଜେନ୍ସରେ ତାଙ୍କର ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ଗୁଡ଼ା ଅଛି ସେଗୁଡ଼ା ତାଙ୍କୁ କେମିତି ପ୍ରଦାନ କରାଯିବ।
ତେଣୁ ଆମେ ଯୋଜନା କରିଛୁ, ଏ ଯେଉଁ ତିଆରି ବାହାରିଲି ଆବାସ ନଗର, ସେଇଠି ସେମାନଙ୍କୁ ଥଇଥାନ କରିବୁ। ସେମାନେ ଆଜି ନିଜ ନିଜ ଘରକୁ ଗୃହ ପ୍ରବେଶ କରିବେ। ଏଇଠି ସବୁ ସୁବିଧା ସୁଯୋଗ ମିଳିବ, ରାସ୍ତାଘାଟ, ଗମନାଗମନ, କରେଣ୍ଟର ବ୍ୟବସ୍ଥା ଅଛି, ପାଣିର ବ୍ୟବସ୍ଥା ବି ଆମେ କରିଛୁ। କାହିଁକି ପ୍ରଶାସନ ସବୁବେଳେ ଚାହୁଁଛି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ସୁବିଧା ଅସୁବିଧା ବୁଝିବ। ତେଣୁ ଆମେ ଚାହିଁଲୁ ଲୋକଙ୍କୁ କେମିତି ତଳକୁ ଆସିବେ, ସେମାନେ ତଳକୁ ଆସିଲେ ସବୁ ପ୍ରକାର ସୁବିଧା ସୁଯୋଗ ମିଳିବ, ସେମାନଙ୍କ ପିଲାମାନେ ସ୍କୁଲରେ ପଢ଼ିପାରିବେ, ପାଣିର ସୁବିଧା ହେଇପାରିବ, ସ୍ୱାସ୍ଥ୍ୟର ସୁବିଧା ହେଇପାରିବ। ତେଣୁ ଏଇଟା ଆମ ପାଇଁ ଗୋଟେ ଭାରି ଅଛି ଆଚିଭମେଣ୍ଟ। ଆଜିର ପବିତ୍ର ଦିନରେ ଆମେ ଚାହୁଁଛୁ ସେମାନଙ୍କୁ ପୂଜା ପାଠ କରିକି ସେମାନଙ୍କର ଘରରେ ସେମାନେ ଯେମିତି ଘର ପ୍ରବେଶ କରିପାରିବେ ଏବଂ ଏକ ସୁନ୍ଦର ଜୀବନ ଆରମ୍ଭ କରିପାରିବେ।
ଧୀରେ ଧୀରେ ଦେଖାଗଲା ଏକ ପରିବର୍ତ୍ତନ। ବଦଳିଲା ଅତୀତର ଚିତ୍ର, ଫେରିଲା ଖୁସିର ଲହରୀ। ଉନ୍ନତିର ଅଭିମୁଖେ ଛୁଟିଲା କୁଟିଆ କନ୍ଧ ଆଦିବାସୀ ପରିବାର। ଝୁମିଲେ ନାଚିଲେ ବାଦ୍ୟର ତାଳେ ତାଳେ, ଦୁର୍ଗମ ପଥରୁ ଉନ୍ନତିର ସ୍ରୋତରେ। ଏହି ଯୋଜନା ଦ୍ୱାରା ସେମାନଙ୍କୁ ମିଳିଲା ଏକ ନୂଆ ପରିଚୟ। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଓ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ମିଳିଲା 16ଟି ସୁନ୍ଦର ପକ୍କା ଘର, ପାନୀୟ ଜଳ ପାଇଁ 2ଟି ନଳକୂପ, ଜୀବିକାରେ ସହାୟତା ପାଇଁ ମିଳିଲା MGNREGS ଅଧୀନରେ ଏକ ଚେକ୍ ଡ୍ୟାମ୍, ପରିମଳ ନିମନ୍ତେ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ମିଳିଲା ନିଜସ୍ୱ ଶୌଚାଳୟ, ଗମନାଗମନ ଓ ଯୋଗାଯୋଗ ନିମନ୍ତେ MGNREGS ଓ 15ତମ CFC ଅଧୀନରେ ନିର୍ମାଣ ହେଲା ଆଭ୍ୟନ୍ତରୀଣ ଗ୍ରାମ୍ୟ ପକ୍କା ରାସ୍ତା।
ଯେଉଁ କାନକୁଟରୁ ପଞ୍ଚାୟତର ଯେଉଁ ବାରିଗୁଡ଼ା ଗାଁ, ସେମାନଙ୍କର ଗୋଟେ ଦୀର୍ଘ ଦିନର ସ୍ୱପ୍ନ ବର୍ତ୍ତମାନ ଆଜି ପୂରଣ ହେଇଛି। ଯେଉଁ ସ୍ୱପ୍ନ କି ପୂରଣ କରିଛି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ। ତ ସେମାନେ ଯେଉଁ ଗାଁରେ ରହୁଥିଲେ ସେଟା ହେଉଛି ଦୁର୍ଗମ ଅଞ୍ଚଳ ଥିଲା, ପାଦଚଲା ରାସ୍ତାଟିଏ ମଧ୍ୟ ନଥିଲା ସେ ଗାଁକୁ। ସେଇଠି ଶିକ୍ଷା କ'ଣ ସେମାନେ ଜାଣିନଥିଲେ, କୌଣସି ସରକାରଙ୍କ ମୌଳିକ ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଲେ। ହେଲେ ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନର ଉଦ୍ୟମ କ୍ରମେ ଆଜି ସେମାନଙ୍କୁ ତାଙ୍କର ନୂତନ ସ୍ୱପ୍ନ, ଦୀର୍ଘ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି।
ହଁ, ଇନେ ସୁବିଧା ହେଲା ଆଜ୍ଞା। ଇନେ ତ ପାଣି ସବୁ ନଳକୁଆଁ ହେଲା ଆଜ୍ଞା। ଆମର ରୋଡ଼ ରାସ୍ତା ସମାନ ସୁବିଧା ହେଲା ଆଜ୍ଞା। ଘର ଦ୍ୱାର ସୁବିଧା ହେଲା ଆଜ୍ଞା। କିଛି ସୁବିଧା ନାଇଁ ହେବାର ଆଜ୍ଞା। ତେନେ ଏଟା ଲାଗି ଏଟା ସରକାରୀ ବନେଇ ଦେଲା କିନେ ଆମେ ଏନେ ପଲେଇ ଆଇଲୁ ଆଜ୍ଞା।
ଗର୍ଭବତୀ ବି କେତେ କଷ୍ଟ ହେଇଥିଲେ। ଇନେ ରାସ୍ତା ଫାସ୍ତା ହେଲା ଆଜ୍ଞା। ଇନେ ତ ଗାଡ଼ି ଆଇବା ତ ନେବେ, ବୋଇ ବୋଇ କରି ନେଉଥିଲେ ଏନେ ବାରଗୁଡ଼ାରେ।
ଏହି ସମସ୍ତ ଯୋଜନା ସଫଳ ହୋଇପାରିଛି ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଡ଼ିଓଙ୍କ ନେତୃତ୍ୱରେ କାର୍ଯ୍ୟରତ କର୍ତ୍ତବ୍ୟନିଷ୍ଠ ଅଧିକାରୀମାନଙ୍କ ପାଇଁ। ଏହି ଅନୁଭବ ସେମାନଙ୍କ ପାଇଁ ଥିଲା ଅତି ଭାବପ୍ରବଣ ଏବଂ ଅମୂଲ୍ୟ। ସରକାରଙ୍କ ସୁଚିନ୍ତିତ ପଦକ୍ଷେପ ଆଦିମ ଆଦିବାସୀଙ୍କ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମୋ ସରକାର ଏବଂ 5Tର ସଫଳ ପ୍ରତିଫଳନ କହିଲେ କିଛି ଭୁଲ ହେବ ନାହିଁ।